ଜୟ ଜଗନ୍ନାଥ। ଶୀତୁଆ ପାଗକୁ ଥଣ୍ଡା ଥଣ୍ଡା ତ ଆପଣମାନଙ୍କୁ ନିଶ୍ଚିନ୍ତ ଲାଗିଥିବ। ଏ ଥଣ୍ଡା ପାଗକୁ ଟିକେ ଗରମ ବାମ୍ଫ ଦରକାର। ତ ବାମ୍ଫ ଖାଇବା ପାଇଁ ଆମେ ଆସି ପହଞ୍ଚୁ ଗଦା ଭାଇ ଦୋକାନରେ। ନିଶ୍ଚିନ୍ତ ଭାବେ ଆପଣ ଭାବୁଥିବେ ବାମ୍ଫ କ'ଣ? ବାମ୍ଫ ହେଉଛି ଏମିତି ଏକ ଆଇଟମ୍, ଆପଣମାନେ ଶୁଣିଥିବେ କି ଖାଇଥିବେ ମୁଁ କହିପାରିବିନି, ଅନେକ ଲୋକ ଖାଇଛନ୍ତି ବି। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆଜି ବାମ୍ଫ ଖାଇବାର, ବାମ୍ଫର ଟେଷ୍ଟ ଜଣେଇବି, ଗଦା ଭାଇଙ୍କର ବାମ୍ଫ। ଆସନ୍ତୁ ଯିବା ଗଦା ଭାଇଙ୍କ ଦୋକାନରେ ବାମ୍ଫ ଖାଇବା। ବାମ୍ଫ ଖାଇସାରିଲା ପରେ ନିଶ୍ଚିନ୍ତ ଭାବେ ଆପଣ ଶୀତରୁ ହାଲକା ହେବେ, ଆପଣଙ୍କ ନାକ କାନ ପାଟିରୁ ବାମ୍ଫ ବାହାରିବ, ଇଏ ଆପଣଙ୍କୁ କଥା ଦେଉଛି। ଆସନ୍ତୁ ଗଦା ଭାଇଙ୍କ ଦୋକାନକୁ ବାମ୍ଫ ଖାଇବାକୁ ଯିବା। ଦେଖି ଇଏ ହେଉଛି ଗଦା ଭାଇନାଙ୍କର ମଟର ପାଣି। ଏ ଯେଉଁ ବାମ୍ଫକୁ ନେଇକି ଆପଣଙ୍କୁ ଦେଖାଉଛି ଏବେ। ଏ ଦେଖନ୍ତୁ ଭାଇନାଙ୍କର ଦୋକାନ ଏଇଟା। ଇଏ ହେଉଛି ଭାଇନାଙ୍କର ପୁରା ଦୋକାନ। ଇଏ ଗଦା ଭାଇନା, ତାଙ୍କ ସହିତ କଥା ହେବା ବାମ୍ଫ କେମିତି ବନାଉଛନ୍ତି। ଆପଣ ତ ପ୍ରଥମେ ଦେଖନ୍ତୁ ଇଏ ମଟର ଯେଉଁ ବାମ୍ଫ, ଏ ମଟର ହେଉଛି ମଟର ବାମ୍ଫ। ପ୍ରଥମେ ତ ଭାଇନା ରାଗ କଞ୍ଚା ଲଙ୍କାକୁ ଦଳୁଛନ୍ତି, ତାପରେ କ'ଣ କ'ଣ କରିବେ। ଭାଇ, ଏଇଟା କ'ଣ ମଟର ପାଣି ପଡ଼ିଲା ନାଇଁ କି? ଇଏ ମଟର ପାଣି ପଡ଼ୁଛି ଦେଖୁଛନ୍ତି। ତାପରେ କ'ଣ ପକେଇଲେ?
ଲୁଣ।
ଲୁଣ ପଡ଼ିଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଖଟା ପାଣି।
ତାପରେ ଖଟା ପାଣି ପଡ଼ିଲା। ଦେଖନ୍ତୁ, ଏ ହେଉଛି ଖଟା ପାଣି। ତାପରେ ବାମ୍ଫ ହେଇଗଲା।
ତାପରେ ଧନିଆ ପତ୍ର।
ତାପରେ ଟିକେ ଧନିଆ ପତ୍ର ପଡ଼ିବ। ତାପରେ ଭାଇନାଙ୍କର ସ୍ପେଶାଲ ରହୁଛି ନିମକି ଗୋଟେ। ଦେଖନ୍ତୁ ନିମକି ପଡ଼ିଲା। ନିମକି ପଡ଼ିଲା ପରେ ଇଏ ମଟର ବାମ୍ଫ ପୁରା ରେଡ଼ି, ପ୍ରସ୍ତୁତ ଖାଇବା ପାଇଁ। ଦେଖନ୍ତୁ ଆପଣ ତ ଗହଳି ଦେଖିପାରୁଥିବେ, ପୁରା ଧୀରେ ଧୀରେ ଗହଳି ଲାଗୁଛି, କାହିଁକି ନା ଶୀତ ଦିନ ଯେହେତୁ ସନ୍ଧ୍ୟା ସମୟଟା ଏଠି ଗହଳି ଲାଗେ। ତ ଆପଣ ଦେଖୁଥିବେ ଭାଇନାଙ୍କ ପାଖରେ ମାଉସୀ ବି ଜଣେ ମା ବି ଅଛନ୍ତି, ସିଏ ବି ଭାଇନାଙ୍କୁ ସହଯୋଗ କରୁଛନ୍ତି। ଭାଇନାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କର କେତେ ବର୍ଷ ଦୋକାନ ହେଇଗଲାଣି? ଆପଣଙ୍କୁ ତ ଖାସ କରି ଲୋକମାନେ ପରିଚିତ ମାନେ ଜାଣିଛନ୍ତି ବାମ୍ଫ ବୋଲି। ତ କେତେ ବର୍ଷ ଦୋକାନ ହେଇଗଲାଣି ଗଦା ଭାଇନା? ଭାଇନା?
ଏ ଦୋକାନ ପିଲା ଆମର 1982 ମସିହାରୁ ହେଲାଣି।
ଆଜ୍ଞା।
ଆଉ ଏଇ ସବୁ ଛୋଟ ପିଲାଙ୍କ ବେପାର ଆଉ।
କେତେଟାରୁ କେତେଟା ଦୋକାନ ଖୋଲୁଛନ୍ତି ଆପଣ?
ଏ ମୁଁ ତାହେଲେ 4ଟାରୁ ରାତି 9ଟା।
ସନ୍ଧ୍ୟା 4ଟାରୁ ରାତି 9ଟା। ଆଜ୍ଞା। ଆଉ ପ୍ରଥମ ତ ଆପଣ ମନ୍ଦିର ପାଖରେ ଯାହା ଭିଡ଼ିଓରେ ଦେଖୁଥିଲୁ।
ପଶ୍ଚିମ ଦ୍ୱାର ମୋର ଥିଲା।
କିନ୍ତୁ ବର୍ତ୍ତମାନ
ଦୋକାନ ଭାଗିଗଲା ତ ଦୋକାନ ଭାଗି ଯାଏ, ଆମେ ଏଇଠି ଆସି କରୁଛୁ ଆଉ କ'ଣ କରିବା?
ଲୋକେସନ କହୁନାହାନ୍ତି, ଏଇ ଯୋଉ ଲୋକେସନ।
ଏଇଟା ମଣି ମହାସାଗର ବଗିଚା ପରା।
ମଣି ମହାସାଗର ବଗିଚା।
ଲୋକନାଥଙ୍କ ପଛପଟେ ମଣି ମହାସାଗର ବଗିଚା।
ମହାପ୍ରଭୁ, ଯଦି ଆପଣ ଗଦା ଭାଇନାଙ୍କର ବାମ୍ଫ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲୋକନାଥ ମନ୍ଦିର ପାଖରେ ମଣି ମହାସାଗରଙ୍କର ବଗିଚା ପାଖରେ ଦୋକାନ ରହିଛି। ଆପଣ ସମ୍ପୂର୍ଣ୍ଣ ଆସି ଏଠି ଖାଇପାରିବେ। ଦେଖନ୍ତୁ, ଆଉ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଯେମିତି ଭାଇନାଙ୍କର ଷ୍ଟାଇଲ୍ ହେଉଛି, ଲଙ୍କାଟାକୁ ପ୍ରଥମେ ଦଳାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଭାଇନା କ'ଣ ଆଳୁ?
ଆଳୁ।
ଆଳୁ ପକେଇବେ, ତାପରେ ଲୁଣ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଖଟା ପାଣି ଦେଇ ସାରିଲା ପରେ ଇଏ ମଟର ଯେଉଁ ଫୁଟି ଫୁଟିକିରି ମଟରର ପାଣିକି ସମ୍ପୂର୍ଣ୍ଣ ଭାବେ ବାମ୍ଫ ଭାବେ କୁହାଯାଉଛି।
ଲଙ୍କା,
ଇଏ ହେଉଛି ବାମ୍ଫ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ଆମେ ଦେଖିବା ବାମ୍ଫ ପ୍ରସ୍ତୁତି ପରେ ତ କେମିତି ଲାଗୁଛି ବାମ୍ଫ ସହିତ କଥା ହେବା। ଦେଖନ୍ତୁ, ଇଏ ମଟରକୁ ଅନେକ ସମୟ ଧରି, କେତେ ସମୟ ମଟର ଭାଇନା ଫୁଟୁଛି?
ଏଇଟା ମଟରଟା ଫୁଟୁଛି ସେ ଘଣ୍ଟା ଘଣ୍ଟା ଧରିକି ଫୁଟୁଛି।
ପୁରା ଯେତେ ସମୟ ଦୋକାନ ଖୋଲା ରହୁଛି ମଟର ଏମିତି ଫୁଟୁଛି।
ପିଲାଙ୍କୁ ନିମିକି ଦେ।
ମଟର ଫୁଟି ସାରିଲା ପରେ ଏଇଠୁ ହିଁ ତିଆରି ହେଉଛି। ଏଇଟା ହେଉଛି ମଟର ବାମ୍ଫ। ଇଏ ହେଉଛି ଗଦା ଭାଇନାଙ୍କ ଦୋକାନ। ଦେଖୁଛନ୍ତି ବହୁତ ଲୋକ ଖାଉଛନ୍ତି, ଦେଖୁଛନ୍ତି ଆପଣ।
ଲୁଣ ହେଇଛି।
ଲଭଲି, କେମିତି ଟେଷ୍ଟ କେମିତି?
ମସ୍ତ।
ଭଲ ଲାଗୁଛି ନାଇଁ କି?
ବଢ଼ିଆ।
ଆଚ୍ଛା, ଆଉ ଭାଇ ଆମର ଆଉ ଟିକେ ଦିଅ। ସେଟା ଯିବ।
ନା ଦଉନ।
ପିକୁଲ ବି ଖାଇବ। ପିକୁଲ, ଟେଷ୍ଟ କେମିତି? ଦେଖନ୍ତୁ, ଇଏ ହେଉଛି ବାମ୍ଫ। ଏ ବାମ୍ଫ ପ୍ରସ୍ତୁତ। ପିକୁଲ ତ ଖାଇବ, ପିକୁଲ କହିବ। ପିକୁଲ, କେମିତି ଲାଗୁଛି ବାମ୍ଫ?
ବ୍ୟୁଟିଫୁଲ।
ଆଚ୍ଛା, ଭଲ ଲାଗୁଛି ନାଇଁ କି? ଭୁବନେଶ୍ୱରରେ ଏ ଜିନିଷ ତ ନିଶ୍ଚିତ ଭାବେ ମିଳୁନି। ଆପଣ ଯଦି ପୁରୀ ଆସୁଛନ୍ତି, କେବେ ଭୁଲିବେନି ମଟର ବାମ୍ଫ ଖାଇବା ପାଇଁ। ଯଦି ବାମ୍ଫ ଖାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଗଦା ଭାଇଙ୍କର ଦୋକାନକୁ ଆସନ୍ତୁ, ମଟର ବାମ୍ଫ ଖାଆନ୍ତୁ। ମଟର ବାମ୍ଫ ଖାଇସାରିଲା ପରେ ଆପଣ ଜାଣିବେ ଏ ଶୀତରେ ମଟର ବାମ୍ଫର ମଜା କ'ଣ। ରାମ ବି ଖାଇବ, ରାମକୁ ବି ପଚାରିବା। ରାମ, ଚେଷ୍ଟା କର, କ'ଣ ଟେଷ୍ଟ କ'ଣ ଲାଗୁଛି ଦେଖ, କେମିତି ଲାଗୁଛି ରାମ? ଆଚ୍ଛା, ଖାସ କରି ଟିକେ ସେବକ ଛୁଆମାନେ ଯେଉଁମାନେ ମହାପ୍ରଭୁଙ୍କ ସେବାରେ ରହୁଛନ୍ତି, ସେମାନେ ଖାସ କରି ଗଦା ଭାଇନାଙ୍କ ଦୋକାନକୁ ଆସନ୍ତି। ଗଦା ଭାଇନା, ଆପଣ କୁହନ୍ତୁ, ଅନେକ ଭିଡ଼ିଓରେ ଦେଖିଛୁ, ଭଗବାନଙ୍କ ସେବାରେ ଯେଉଁମାନେ ସେବକ ଛୁଆମାନେ ଏଇଠିକି ଆସନ୍ତି ଖାସ କରି।
ସେମାନେ ଆସନ୍ତି। ଆମର ସାଧା ତ ଗୁଡ଼ିଆ ହାର ବୋଲେ ସେ ଆସନ୍ତି ସାଧାରେ ଖାଇବା ପାଇଁ।
ଆଚ୍ଛା, ଯେହେତୁ ରାମ ସେବକ ଥିଲା ତ ଦେଖନ୍ତୁ, ତା ସହିତ ବି ପଛରେ ଆପଣ ଯଦି ଚାହିଁବେ ନିମକି ଦିଆଯାଉଛି, ମା ନିମକି ଦେଉଛନ୍ତି। ଆଉ ଟିକେ ନିମକି ପକେଇଲେ ଟେଷ୍ଟ ଟିକେ ବଢ଼େ। ଆଉ ଗୋଟେ ଦିଅନ୍ତୁ ଆମର, ଯେହେତୁ ଇଏ ହଁ।
ନିମିକି ଗୋଟେ ଗୋଟେ ଦେଇଛି।
ନିମକି ଦେଖନ୍ତୁ ପକାଉଛନ୍ତି। ଆପଣ ପଛରେ ନିମକି ମାଗି ଖାଇପାରିବେ। ନିମକି ପକେଇଲେ ଏହାର ଟେଷ୍ଟଟା ଟିକେ ଭଲ।
ୟୁନିକ୍।
ନିଶ୍ଚିତ ଭାବେ ଟେଷ୍ଟ ବଢ଼ାଏ।
ତ ଆମେ ଆଉ ଗୋଟେ ବି ନେବା, ଯେହେତୁ ଆମେ ଆସିଛୁ 5ରୁ 6 ଜଣ, ତ ଆମେ ଆଉ ଗୋଟେ ନେବା।
ବାବା, ନିଅ।
ଦେଖନ୍ତୁ, ଇଏ ହେଉଛି ମଟର ବାମ୍ଫ ପ୍ରସ୍ତୁତ।
ତା ଦେହରେ ଗୋଟେ ନିମିକି ପକେଇଦିଅ।
ଏ ବାମ୍ଫକୁ ଟେଷ୍ଟ କରିବା। ନିମକି ପଡ଼ିଲା, ଆପଣ ଦେଖନ୍ତୁ। ହରି, ନିଅ।
ମୁଁ ନିମିକି ଖାଇବିନି, ତମେ ଖାଅ।
ମୁଁ ଖାଇବିନି, ଖାଇବିନି। ଧର ଧର ଧର, ନିମକି ଦେଇଦିଅ ପୂର୍ଣ୍ଣ।
ମୋ ଭିଡ଼ିଓ ଏଠିକି ଆସନି ଜମା।
ହଉ, ତମ ଆଡ଼ୁ ନବାନି। ଦେଖନ୍ତୁ, ସମସ୍ତେ ଏଠି ଖାଇବାରେ ବ୍ୟସ୍ତ ନା।
ଏ ଆଗ
ପ୍ଲେନ୍ଟା ତମକୁ କେମିତି ଲାଗୁଛି ବାମ୍ଫ?
ବଢ଼ିଆ।
ତମେ ତ କହୁଥିଲ ବାମ୍ଫ ଖାଇବା ପାଇଁ, ଏବେ ବାମ୍ଫ ଖାଇଲ, ବାମ୍ଫ କେମିତି ଲାଗିଲା?
ମସ୍ତ।
ଭଲ ଲାଗୁଛି ତ?
ଆଳୁ ଟିକେ।
ଏ ବାମ୍ଫ ସମସ୍ତେ ଏବେ ଖାଇବା ଦରକାର, ଯେହେତୁ ଶୀତ ଥଣ୍ଡା ଥଣ୍ଡା ଲାଗୁଛି। ଗରମ ବାମ୍ଫକୁ ଖାଇଲେ ବି ଟେଷ୍ଟ ବଢ଼ାଏ ଆଉ ନିଶ୍ଚିତ ଭାବେ ଶୀତକୁ ଉପଭୋଗ ଏ ବାମ୍ଫ ଶୀତ ଛଡ଼ାଏ। ଚାଲନ୍ତୁ, ମୁଁ ବି ଟିକେ ଖାଇବି ବାମ୍ଫ, ଦେଖିବା ବାମ୍ଫର ଟେଷ୍ଟ କେମିତି ଲାଗୁଛି। ବାମ୍ଫ ଯେହେତୁ ପ୍ରସ୍ତୁତ ହେଇଛି, ଟିକେ ବାମ୍ଫ ଚେଷ୍ଟା କରିବା, ବାମ୍ଫ କେମିତି ଲାଗୁଛି ପ୍ରଥମେ ଦେଖିବା। ଆସନ୍ତୁ ଦେଖିବା ବାମ୍ଫ କେମିତି ଲାଗୁଛି। ଏ ହେଉଛି ବାମ୍ଫ, ବଢ଼ିଆ ଟେଷ୍ଟ। ଆପଣ ଯଦି ବାମ୍ଫ ଖାଇବାକୁ ଚେଷ୍ଟା କରୁଛନ୍ତି, ପୁରୀ ଆସନ୍ତୁ, ଗଦା ଭାଇନାଙ୍କ ଦୋକାନରେ ବାମ୍ଫ ବି ଖାଆନ୍ତୁ, ବାମ୍ଫର ମଜା ନିଅନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍, ସବସ୍କ୍ରାଇବ୍ କରି, ଲାଇକ୍ କରି ଜଣାଇବେ। ମୋ ଚ୍ୟାନେଲ୍ ଯେହେତୁ ଟିକେ ହସି ଦିଅନ୍ତୁ, ତ କେବେ ଭୁଲିବେନି ହସିବା ପାଇଁ। ଆପଣଙ୍କ ହସ ମୋ ପାଇଁ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା।